ମୋର ଅସଂଖ୍ୟ ଉପରେ ନଜର ଆଜ୍ଞା, ସତ କଥା ହେଉଛି ଏଇଟା। ମୋର ଜଣେ କ'ଣ, ମୋର 100 ଜଣ ଆଇଲେ ବି ମୁଁ ତାଙ୍କର ହେଇଛି। ତାଙ୍କଠୁ ଯଦି ବେଟର ବେଷ୍ଟ ମିଳିବ, ମୁଁ ଆଙ୍କୁ ବି ଛାଡ଼ିଦେବି। ହଁ, ମୋ ପ୍ରଥମ ସ୍ୱାମୀଙ୍କର ହୃଦୟ ବଡ଼, ଏଇଟା ଆଜ୍ଞା ସତ କଥା କହିଲେ। କାରଣ ଏତେ ବଡ଼ ହୃଦୟ ନ ହେଇଥିଲେ ମାଇକିନାକୁ କିଏ ଡାକି ଆଣିକି ଗୋଟେ ଦ୍ୱିତୀୟ ଘଇତା ସହିତ ବାହାଘର କରିବ, ମୁଁ ଆଜ୍ଞା ଜାଣିନଥିଲି। ସେ କରିବେ ବୋଲି ବି ମୁଁ କେବେ ସ୍ୱପ୍ନରେ ହିଁ ଭାବିନଥିଲି। ରେଡ଼ି ଅଛି। ଥାର୍ଡ଼ କ'ଣ, ମୁଁ ପୁରା ଦ୍ରୌପଦୀ କ୍ୟାରେକ୍ଟରରୁ ପୁରା ଅଧିକ ଲେବୁଲ ପଳେଇଲିଣି। ଦ୍ରୌପଦୀ ତ ହେଲେ ମାନେ ସିଏ ତାଙ୍କ ସୁନ୍ଦରତା ଇଏକୁ ନେଇକି ମାନେ ସିଏ ମାନେ ସ୍ୱାମୀ ଚଏସ୍ କରିଥିଲେ, ମୁଁ କିନ୍ତୁ ତାଙ୍କଠୁ ବି ଟପିଗଲି। କିନ୍ତୁ ଏମିତି ବି କିଛି ରିଅଲ୍ ନାରୀ ଅଛନ୍ତି ଯେଉଁମାନେ ସୋସିଆଲ ତ ଛାଡ଼ି ଦିଅନ୍ତୁ, ରିଅଲ୍ ଲାଇଫ୍ରେ ତାଙ୍କର କ'ଣ କରୁଛନ୍ତି ନା ଜଣକୁ ବାହା ହେଇଥିବେ, ସେକେଣ୍ଡରେ କିନ୍ତୁ ଆଉ ଜଣକୁ ସେମାନେ ବାହା ହେବେ। କାହିଁକି ନା ଜଣଙ୍କ ପାଖରେ ଯଦି କିଛି ଗୋଟେ ମାଇନସ୍ ପଏଣ୍ଟ ଦେଖୁଛନ୍ତି, ଆଉ ଜଣଙ୍କ ପାଖରେ କିଛି ପ୍ଲସ୍ ପଏଣ୍ଟ ଦେଖୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ହଁ, ମୋତେ ଗୋଟେ କିଛି ଫ୍ୟାସିଲିଟି ମିଳିବ, ମୁଁ ଆ ପାଖରେ କାହିଁକି ବାନ୍ଧି ହେଇକି ରହିବି, ଚାଲ ପଳେଇବା ଏଇଠୁ। ମୋତେ କିନ୍ତୁ ହୃଦୟ ବଡ଼ ଦରକାର ନଥିଲା, ମୁଁ ସେଇଥିପାଇଁ ଚାଲି ଆସିଲି। ମୋତେ ଆଜ୍ଞା ସବୁ ଦରକାର ଥିଲା, କିନ୍ତୁ ସବୁ ତ ତାଙ୍କ ପାଖରେ ନଥିଲା ନା। ଖାଲି ହୃଦୟଟା ବଡ଼ ରଖିଲେ ଆଜ୍ଞା କ'ଣ, ହୃଦୟ ବଡ଼ ହେଲେ ବା ଦୁନିଆ ଲୋକ ଆସିକି ବସିଯିବେ ତା ଭିତରେ, ସେମିତି ବଡ଼ ମୋର ଦରକାର। ପ୍ଲାଟଫର୍ମଟା ଇଚ୍ଛା ଥିଲା ଭାରି ଯେ ମୁଁ କେମିତି ଭାଇରାଲ ହେବି, ଲୋକ ମୋତେ ଜାଣନ୍ତୁ। ଆଉ ମୁଁ ଯେଉଁ ଲୋକଟାକୁ ବି ମାନେ ବର୍ତ୍ତମାନ ଯେଉଁ ବାହା ହେଇଛି, ମୋ ସ୍ୱାମୀ ଯାହାକୁ ବାହାଘର କରିଛନ୍ତି, ସିଏ ବି ବର୍ତ୍ତମାନ ଆଜ୍ଞା ସୋସିଆଲ ମିଡ଼ିଆରେ ଥେଇ ଥେଇ ମୁଁ ତାଙ୍କ ସହିତ ବି ମାମୁନି ଥେଇ ଥେଇ ପେଲିବି, ସାଇଡ଼୍ରେ ପେଲିଦେବି ଗଲା, ସାଇଡ଼୍ରେ ପେଲି ହେଇଗଲେ ଗଲା, ଆଉ ତାଙ୍କୁ କିଏ ଡାକୁଛି? ମୁଁ ପୁଣି ଆଗକୁ ଆଉ ଗୋଟେ ଦେଖିବି।
ତାଙ୍କର ପାହାଡ଼।
ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାନେ ମୋତେ ଲୋକ କେମିତି ଚିହ୍ନନ୍ତୁ, ମୋର ସେଇ ଇଚ୍ଛାଟା ଥିଲା।
ହଁ,
ତ ମୋତେ ଆଙ୍କ ପାଖରେ କିଛି ମିଳୁନଥିଲା, ଇଏ ଏମିତିରେ କିଛି ଜାଣିନାହାନ୍ତି। ହଁ, ଦେଖିବାକୁ ଗୋଟେ କେଉଁ ସୁନ୍ଦର ହେଇଥାନ୍ତେ, ମୁଁ ଗୋଟେ ରସି ପଡ଼ିଥାନ୍ତି, ସେମିତିଆ ବି କିଛି ନାହିଁ ଆଙ୍କ ପାଖରେ।
ସେ ଦେଖିବାକୁ କେମିତିଆ?
ସିଏ ଦେଖିବାକୁ ହଁ ଗୋଟେ ପେଟା ଫେଟା ହେଇ, ଆଉ ଗୋଟେ ଚନ୍ଦା ଫନ୍ଦା ହେଇ, ଆଉ ଗୋଟେ ଦାଢ଼ି ନିଶ ଚାଞ୍ଚି ଆଉ ଗୋଟେ ହେଇଛନ୍ତି ଗୋଟେ ମାନେ ଗାଁରେ ଗୋଟେ ଲୋକ ଗୋଟେ ଯେମିତି।
ଏଇ କିଏ କିଏ ଆପଣଙ୍କ ପ୍ରେମିକ ନା ପ୍ରଥମ ସ୍ୱାମୀ?
ନାଇଁ, ମୋର ପ୍ରଥମ ସ୍ୱାମୀ।
ପ୍ରଥମ।
ଏଇ ଜାଗାରେ ଆପଣ ସୁନ୍ଦର ନା ଆପଣଙ୍କ ସ୍ୱାମୀ ସୁନ୍ଦର?
ହେ, ମୁଁ ସୋସିଆଲ ମିଡ଼ିଆରେ କାମ କରିବି, ମାନେ ଭାଇରାଲ ହେବି କହିସାରିଲିଣି, ମାନେ ମୁଁ ନିହାତି ତାଙ୍କଠୁ ସୁନ୍ଦର ହେଇଥିବି ବୋଲି ମୁଁ ଆଉ ଜଣଙ୍କୁ ଚଏସ୍ କରିଛି। ତାଙ୍କର ସବୁ ସୁନ୍ଦର, ସେଇଥିପାଇଁ ମୁଁ ଆଙ୍କୁ ରିଜେକ୍ଟ କରିକି ତାଙ୍କ ପାଖକୁ ପଳେଇ ଆଇଛି।
କଣ କଣ ଭଲ ଲାଗିଲା ତାଙ୍କର?
ମୋତେ ତାଙ୍କର ରିଲ୍ସ ଗୁଡ଼ାକ ବହୁତ ଭଲ ଲାଗିଲା। ବାକି ଏମିତି ଦେଖିବାକୁ ଗଲେ ମୋ ଫିଟନେସ୍ ତାଙ୍କ ଫିଟନେସ୍ ମାନେ ପୁରା ପରଫେକ୍ଟ। ମାନେ ମୁଁ ଯେତିକି ବାଟ ଗାଡ଼ି ଚଳେଇ ପାରିବି, ସିଏ ବି ସେତିକି ବାଟ ଗାଡ଼ି ଚଳେଇ ପାରିବେ। ଦେଖିବାକୁ ଗଲେ ମାନେ ମୁଣ୍ଡରୁ ଗୋଡ଼, ଅନ୍ୟାନ୍ୟ ଯେତିକ ମଣିଷ ଲାଇଫରେ ଯାହା ଯାହା ହୁଏ ସବୁ XYZ ସବୁ। ଗୋଟେ ଜିନିଷ ଧରିନିଅ ବ୍ୟାନ୍ କରାଯାଉଛି, ତାର ଗୋଟେ କିଛି ବିକଳ୍ପ ଉପାୟ ରଖିକି ହିଁ ସରକାର ତାକୁ ବ୍ୟାନ୍ କରିବେ, ସେ ପବ୍ଲିକକୁ ନେଇକି ସରକାର। ଆଉ ଯଦି ପବ୍ଲିକର ଦାନା ପାଣି ମାରିକି କହିବ ସରକାର ମାନେ ସବୁ ବ୍ୟାନ୍ କରିଦିଅ, ଲୋକଙ୍କ ନିଶ୍ୱାସ ପ୍ରଶ୍ୱାସ ରୁନ୍ଧି ଦିଅ, ସେମିତି ତ ହେଇପାରିବନି। ତା ବଦଳରେ କିଛି ଗୋଟେ ପ୍ଲାଟଫର୍ମ ବାହାରିବ, ମୁଁ ସେଇଥିରେ ଯାଇକି ଡେଇବି, କିଛି କଥା ନାହିଁ। ହଁ, ବେଟର ଟୁ ବେଟର, କାରଣ ଲାଇଫଟା ମାନେ ଆଜିକାଲି ଡେଟ୍ରେ ସେ ହେଇଯାଇଛି। ତେଣୁକରି ଜଣଙ୍କ ପାଖରେ ନ ରହି ଯେଉଁଠି ଲାଇଫଟା ସେଟଲମେଣ୍ଟ ସେଇଠି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଥା ମୁଁ ଭାବୁଛି, ଯଦି ମୁଁ ପ୍ରେଜେଣ୍ଟଟା ଭଲ କରିଥିବି, ମୋ ଫ୍ୟୁଚରଟା ଅଟୋମେଟିକାଲି ଥୁଆ। ଦେଖନ୍ତୁ, ଏବେ ମୁଁ ପ୍ରେଜେଣ୍ଟରେ କ'ଣ କରୁଛି କି କ'ଣ ନାହିଁ ମୁଁ କ'ଣ ଜାଣିଛି? ଏବେ ଏଇଠୁ ଗଲା ପରେ କ'ଣ ହେବ ସେ କଥା ତ ମୁଁ ଜାଣିନି ନା। ତେଣୁକରି ପ୍ରେଜେଣ୍ଟଟା ଭଲରେ ବଞ୍ଚନ୍ତୁ, ଫ୍ୟୁଚରଟା କ'ଣ ହେଉଛି ସେଇଟା ଅଟୋମେଟିକାଲି ପ୍ରେଜେଣ୍ଟରେ ଯଦି ଭଲ କରିଥିବେ ସେଇଟା ଫ୍ୟୁଚରଟା ଥୁଆ ହେଇଥିବ। ମୋତେ ସବୁ ଆଜ୍ଞା ମୋର ବଡି ଫିଟନେସଠୁ ନେଇକି ବାକି ମାନେ ଯେତିକି ଯାବତୀୟ ଯେତିକି ଜିନିଷ ମାନେ ଗୋଟେ ମଣିଷ ଲାଇଫରେ ଯେତିକି ରହିବା ଦରକାର, ହାଇଟ୍ ହେଲ୍ଥ ଆଜ୍ଞା ଠିକ୍ ଥିଲେ ହେଲେ ମୋତେ କ'ଣ ସିଏ ନା କ'ଣ, ମୁଁ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଡେଇଆ ଲୋକ, ହଁ, ସିଏ କ'ଣ ମୋ ଫିଟନେସ୍ ପାଇଁ କ'ଣ ଗୋଟେ ଠିକ୍ ଥିଲେ ହଁ ଗୋଟେ କିଛି ଗୋଟେ ଜାଣିଥାନ୍ତେ, ସେଇଟା ବି ତାଙ୍କ ଭିତରେ ନାହିଁ। କିନ୍ତୁ ମୁଁ ଯାହାକୁ ଚଏସ୍ କରିଛି ସିଏ ସବୁ ବିଦ୍ୟାରେ ଆଜ୍ଞା ପାରଙ୍ଗମ।
ସେ ସବୁ ବିଦ୍ୟାରେ ପାରଙ୍ଗମ।
ମୁଁ ତାଙ୍କର ଯେଉଁ ଥେଇ ଥେଇ ସେ ଡ୍ୟାନ୍ସ ଦେଖିକି ମୁଁ ଆଜ୍ଞା ପୁରା ପାଗଳ ହେଇଯାଇଛି ତାଙ୍କ ପାଇଁ।
କୋଉଠି ଡ୍ୟାନ୍ସ କରୁଥିଲେ?
ନାଇଁ ଆଜ୍ଞା, ବେଦରଦି କ'ଣ, ଦେଖନ୍ତୁ ଆପଣ ଏବେ ଲାଇଫରେ ପାଠଶାଠ ପଢ଼ିଲେ କି XYZ, ମାନେ ଆପଣଙ୍କର କିଛି ଗୋଟେ ଏମ୍ ଥିବ ଯେ ହଁ ନାଇଁ ମୁଁ ଏଇଟା କରିବି କି ସେଇଟା କରିବି, ସେଇଟା ଫୁଲଫିଲ୍ ହେଲା ପରେ ଆପଣଙ୍କୁ କେମିତି ଲାଗେ? ବାସ୍ ମୋ ଲାଇଫଟା ବି ସେଇଆ ହେଇଛି। ମୁଁ ଚାହୁଁନଥିଲି ଆଜ୍ଞା ମାନେ ମୁଁ କାହା ପାଖରେ ଜବରଦସ୍ତି ପ୍ରେସର ହେଇକି ରହିପାରିବି। ମୋର ତ ଗୋଟେ ମନ ମାନେ ଗୋଟେ ଅଲଗା ଥିଲା ମୋତେ, କିନ୍ତୁ ମୁଁ ଗୋଟେ ପ୍ରେସର ଭିତରେ ରହିଯାଇଥିଲି। କିନ୍ତୁ ମୁଁ ଯେଉଁଟା ଚାହୁଁଥିଲି ବର୍ତ୍ତମାନ ମୋତେ ମିଳିଯାଇଛି ନା, ମୁଁ ବହୁତ ଖୁସି। ମୋର ଆଜ୍ଞା ଲାଇଫରେ ମାନେ ଯେତିକି ବେଟରରୁ ବେଟର ଆସିବେ, ମୋର ସେଇ ପ୍ରକାର ଆଜ୍ଞା ଗୋଲ୍ ଅଛି। ମୁଁ ଏବେ କିନ୍ତୁ କହିପାରିବିନି, ହୁଏତ ଫ୍ୟୁଚରରେ ଏଣ୍ଡିଂ ଟାଇମ୍ରେ ସେଇଟା ଲୋକ ଜାଣିପାରିବେ। ଇଏ ଯେଉଁ ପ୍ରେସର ଦେବେ ଆଜ୍ଞା, ତାଙ୍କ ପ୍ରେସର ମୋ ପ୍ରେସର ପୁରା ଇକ୍ୱାଲ୍, ମାନେ ପୁରା ସମାନ ତାଳମେଳରେ ଯାଉଛି। ନାଇଁ ଆଜ୍ଞା, ଫ୍ରେସର ହେଇଥିଲେ ତ ମୁଁ ଆଜ୍ଞା ମୋ ଫାଷ୍ଟ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତି। ମୁଁ ଆଜ୍ଞା ଫ୍ରେସର ଲୋକ ନୁହଁ କି ମୁଁ ପ୍ରେସର ବି ମାନେ କ'ଣ କହିଲେ ନବା ଲୋକ ନୁହଁ, ମୁଁ ପୁରା ଇକ୍ୱାଲରେ ଚାଲିବା ଲୋକ। ତେଣୁକରି ମୁଁ ଜଣଙ୍କ ପାଖରେ ରହିପାରିବିନି। ମୋର ମାନେ ଯେତିକି ମାନେ ଲୋକ ଆସିବେ, ମାନେ ଧରିନିଅ ମୋତେ ଗୋଟେ ବେଟରରୁ ବେଟର ମିଳିଲା।
ମୁଁ ଆଜ୍ଞା କ୍ରସ୍ କରି କରି ଚାଲିଲି।
ଟୋଟାଲ
ଅସଂଖ୍ୟ ମୋର ସେମିତି ମାନେ ଦ୍ରୌପଦୀଙ୍କର ଗଣତି ଥିଲା ଆଜ୍ଞା, ମୋର ଅଗଣିତ। ଗାଁ ଗହଳିରେ ବି ଏଇ ଜିନିଷଟା ହେଉଛି, କିନ୍ତୁ ଯେଉଁମାନେ ଭାଇରାଲ ହେଇଯାଉଛନ୍ତି କି ମାନେ କାହାର ଗୋଟେ ଭିଡ଼ିଓ ଧରିନିଅ ପଳେଇ ଆସିଛି, ସେମାନେ ଆଜ୍ଞା ତାକୁ କମେଣ୍ଟ କରିବା ପଛଉନାହାନ୍ତି। କିନ୍ତୁ ତାଙ୍କ ଘରେ ଫୁଲ ଅଳିଆ ଫୁଲ କିଳା ଥିବ, ତାଙ୍କର ଘର ଘରରେ ହେଉଛି, ଆମର ଘର ବାହାର ମିଶିକି ହେଉଛି। ଆଉ କଥା ଡିଫରେନ୍ସଟା ହେଉଛି ଏତିକି। ଆଉ 30 40 କ'ଣ, ଆଜିକାଲି ପରା 60 ବର୍ଷ ଯାଏ ଲୋକ ପୁରା ୟଙ୍ଗ ଏଜ୍ ଭଳିଆ ଦେଖାଯାଉଛନ୍ତି।
60 ବେଳକୁ ଆଉ କ'ଣ କିଛି ଥିବ?
ନାଇଁ ଆଜ୍ଞା, ଥିବ। ମୁଁ ଭାବୁଛି ବୋଧେ ମୁଁ ଯେମିତି ବଡି ଫିଟନେସ୍ ରଖିଛି ଆଜ୍ଞା ଥିବ। ଏବେ ମୋତେ କ'ଣ କେତେ ବୟସ ହବ କିଏ କ'ଣ କହିପାରିବ?
ଆଉ ସେଇ 12 13 ଖଣ୍ଡେ ହେଇଥିବ।
ଲୋକ ଏଇ ତ ଏଇଟା ହେଉଛି ପଏଣ୍ଟ। ଲୋକ ଏହା ଭାବୁଛନ୍ତି, କିନ୍ତୁ ମୋତେ କ'ଣ କେତେ ବୟସ ହେଇଛି ଲୋକ କ'ଣ ଜାଣିପାରୁଛନ୍ତି? କେହି ଜାଣିପାରିବେ ନାଇଁ।
କେତେ
ଏଇଟା କ'ଣ କହିବା କ'ଣ ନିହାତି ଜରୁରୀ?
କ'ଣ?
ବୟସଟା କାହାକୁ ଆକ୍ଚୁଆଲି ରିଭିଲ୍ କରିବା କଥା ନୁହଁ।
ଆଚ୍ଛା,
ଖାଇବା ପିଇବା ଆଜ୍ଞା ସେମିତି କିଛି ମାନେ କ'ଣ କହିଲେ ମେଣ୍ଟେନ୍ ମୋର ନାହିଁ। ମୋତେ ଯେତେବେଳେ ଯାହା ମିଳୁଛି ମୁଁ ସେତେବେଳେ ସେଇଆ ଖାଉଛି।
କ'ଣ ଖାଉଛନ୍ତି ପରିବା?
ସେଇଥିପାଇଁ ମୁଁ ଜଣଙ୍କ ପାଖରେ ରହିପାରୁନି ଆଜ୍ଞା, ଭୋଗ ଖାଉଛି। ପନିପରିବା କ'ଣ ମାର୍କେଟରେ ଲୋକ ଯାହା ଖାଉଛନ୍ତି ମୁଁ ସେଇଆ ଖାଉଛି। ଆଉ ମୁଁ କ'ଣ ଗୋଟେ ଅଲଗା ଗୋଟେ କେଉଁ ଏଲିୟନ ଇଏରୁ କ'ଣ ଟପକି ହେଇଛି ଯେ ହଁ ମୁଁ ଗୋଟେ କ'ଣ ଅଲଗା ଖାଇବି?
ଆଉ
ହଁ, ଯେତିକି ଦିନ ଦେଇପାରିବ ସେତିକି ଦିନ ରହିବି, ତାପରେ ତାକୁ ସିଧା ପକେଇ ଉଠିକି ପେଲିକି ଛାଡ଼ିଦେବି ତାକୁ। ନାଇଁ ଆଜ୍ଞା, ମୁଁ ନାଇଁ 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 ନାଇଁ, ଆପଣ ମାନେ ଭାଇରାଲ ହେଇଯିବେ ମୁଁ ପେଲାପେଲି କଥା କହିଲେ ଆଜ୍ଞା। ନାଇଁ, ସେ ପେଲାପେଲି ନୁହଁ ଆଜ୍ଞା, ଆପଣ ଯେଉଁ ବୁଝିପାରୁନାହାନ୍ତି ମୁଁ କେଉଁ ପେଲାପେଲି କଥା କହୁଛି।
ମାନେ ଆପଣ ଠେଲା
ଠେଲା ପେଲା ଆଜ୍ଞା ମୁଁ କରିପାରିବିନି, ଯେହେତୁ ମୁଁ ଗୋଟେ ମଣିଷ। ମୁଁ ଠେଲା ପେଲା କଲେ ତ ମୁଁ ନିଜେ ମରିଯାଇଥିବି। ମୁଁ କାହିଁ ଆଜ୍ଞା କାହାକୁ ଠେଲା ପେଲା କରିବାକୁ ଯିବି? ସେ ଠେଲା ପେଲା ଏ ଠେଲା ପେଲା ନୁହଁ, ଜମାରୁ ଦେହକୁ ନେବେନି। ଦୁର୍ବଳ ଅଛନ୍ତି, ସବଳ ହେଇଯିବେନି ଖାଦ୍ୟ ପାଇଲେ?
କ'ଣ ଖାଦ୍ୟ ଖାଇବେ?
ଖାଦ୍ୟର ଅଭାବ ରହିଛି, ଘୋର ଅଭାବ। ଯେ ଆପଣ କ'ଣ ଛୁଆବେଳେ ଥିଲାବେଳେ କ'ଣ ପୁରା ହେଲ୍ଦି ହେଇକି ଜନ୍ମ ହେଇଥିବେ ବୋଲି କ'ଣ କିଛି ମାନେ ଅଛି?
ତଥାପି
ଆପଣ ପୁଣି ବଡ଼ ହେଲା ପରେ ପୁଣି ଚେହେରା ଲାଗିଥିବ ନା। ସିଏ ସେମିତି ଗୋଟେ ଠିକ୍ ଟାଇମ୍ରେ ଖାଦ୍ୟ ପାଇନାହାନ୍ତି ଛୁଆବେଳୁ, ସେଇଥିପାଇଁ ଏମିତି ଦେଖାଯାଉଛନ୍ତି।
ଆଚ୍ଛା, ମୁଁ
ଏବେ ଖାଦ୍ୟ ପାଇବେ, ଦେଖିବ ତାପରେ କେମିତି ଦେଖାଯିବେ। ଆଉ କ'ଣ ସ୍ୱାମୀ ଷ୍ଟ୍ରଙ୍ଗ ହେଲେ କ'ଣ ହବ?
ଏଇ ସ୍ୱାମୀ।
ମୁଁ କହୁଛି ପରା, ମୁଁ ଯାହା ଚାହୁଁଥିଲି ତାଙ୍କ ପାଖରେ ସେୟା ନଥିଲା।